କହୁଛି, ଚାରୋଟି କଲର ଅଛି।
ସ୍ୱାଧୀନତା ଦିବସ।
ତିରଙ୍ଗା ପତାକାରେ କେଇଟା କଲର ଅଛି?
ତିନୋଟି କଲର।
ତିନୋଟି। ଠିକ କହିଲେ ନା ଭୁଲ କହିଲେ? ଦିଅନ୍ତୁ ସେଠି ଦିଅନ୍ତୁ। ଠିକ କହିଲେ ନା ଭୁଲ କହିଲେ?
ଚାରୋଟି କଲର ଅଛି।
ଚାରୋଟି କଲର ଅଛି। କଣ କଣ କଲର ଅଛି?
ନାରଙ୍ଗୀ, ଧଳା, ଆଉ ଗୋଟେ ସବୁଜ, ଆଉ ଗୋଟେ ବ୍ଲୁ।
ଆମେ ଯୋଉ ଆଜି ଅଗଷ୍ଟ 15 ପାଳନ କରୁଛେ, ଅଗଷ୍ଟ 15କୁ ଆଉ ଗୋଟେ ଦିବସ କହନ୍ତି, କଣ ସେ ଦିବସ କହନ୍ତି?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ଆଚ୍ଛା ହଉ, ଆଉ ଏପଟକୁ ଆସନ୍ତୁ। ଆଶା ଦିଦି ମାନେ ସବୁ ଅଛନ୍ତି। ଆଚ୍ଛା, ଆମେ ଅଗଷ୍ଟ 15 କାହିଁକି ପାଳନ କରୁ?
ଆମ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖରେ। ବ୍ରିଟିଶ ମାନଙ୍କ କବଳରୁ ଆମ ଦେଶକୁ ଯୋଉ ଇଏ କରିଥିଲେ, ସ୍ୱାଧୀନ କରିଥିଲେ। ସେଥିପାଇଁ ଆମ ସ୍ୱାଧୀନତା ଦିବସ ଆଜି ଅଗଷ୍ଟ 15 ପାଳନ କରୁଛୁ। ଆଉ
ଆମ ଦେଶର, ଶୁଣନ୍ତୁ, ଆମ ଦେଶର ଜାତୀୟ ପିତା କିଏ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଆଉ ଆମ ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିଲେ, ଯେମିତି ଗୋପବନ୍ଧୁ ଦାସ, ସେଇଭଳି ଆଉ ସବୁ କିଏ?
ସୁଭାଷ ଚନ୍ଦ୍ର ବୋଷ, ଶାସ୍ତ୍ରୀ। ନାଇଁ, ସେ ଓଡ଼ିଶାର ନୁହଁ।
ଆଚ୍ଛା ହଉ, ଠିକ ଅଛି।
ମଧୁସୂଦନ ଦାସ ଆମ ଓଡ଼ିଶାର।
ଭାଇ, ଆଜି ଯୋଉ ଅଗଷ୍ଟ 15 କାହିଁକି ପାଳନ କରୁଛୁ?
କାରଣ ଦେଶ ଇଏ ପାଇଁ ପଳା ହଉଛି ଆଉ ଆମ ସ୍ୱାଧୀନ ଦେଶ ହିସାବରେ ସେ
ଭାଇ, ରୁହନ୍ତୁ, ରୁହନ୍ତୁ। ଆପଣ କୁଆଡ଼େ ଯାଉଛନ୍ତି? ଆଜି ଯୋଉ ଅଗଷ୍ଟ 15 ପାଳନ କରାଯାଉଛି, କାହିଁକି ପାଳନ କରାଯାଉଛି?
ଦେଶର ସ୍ୱାଧୀନତା ପାଳନ କରିବା ପାଇଁ କରାଯାଉଛି।
ସ୍ୱାଧୀନତା ପାଇଁ ପାଳନ। ଠିକ ଅଛି। ଏଠି ତମେ କୁହ, ତମ ବୟସ କେତେ ହବ?
ମତେ 60-70 ହେଲାଣି।
ଆଚ୍ଛା, ଏଇ ଆଜି ଯୋଉ ଅଗଷ୍ଟ 15 ପାଳନ କରାଯାଉଛି, କାହିଁକି ପାଳନ କରାଯାଉଛି?
ସେଇ ଆମେ ସକାଶେ ଆଉ ଏଇ ଜନଗଣ ସକାଶେ ଆଉ।
ଆଜି ଏଠି ପ୍ରୋଗ୍ରାମ କଣ? ଆଜି କଣ ପ୍ରୋଗ୍ରାମ ଏଠି ହଉଛି?
ଆଜି ଅଗଷ୍ଟ 15।
କଣ ଅଗଷ୍ଟ 15 ଆମେ କାହିଁକି ପାଳନ କରୁଛୁ?
କଣ କହିଲେ?
କାହିଁକି କରୁଛୁ ଏଇଟା? କଣ କାହିଁକି କରୁଛୁ?
ଦେଶ ପାଇଁ।
ଦେଶ ପାଇଁ। ମୋ ପାଖକୁ ଆସିଲେ କୋଶ୍ଚିନ୍ ଆନ୍ସର ଦେବାକୁ।
ହଁ, ସରଳ।
ଆପଣମାନେ କାହିଁକି ଆଜି ଏଠି ଏକାଠିତ ହେଇଛନ୍ତି?
ଆମର ଦେଶ ସ୍ୱାଧୀନ ହେବା ପାଇଁ ଆମେ ସମସ୍ତେ ଜାତୀୟ ପତାକାକୁ ନମନ କରିବା ପାଇଁ ହିଁ ଏକତ୍ରିତ ହେଇଛି।
15 ଆଉ ଗୋଟେ ଦିବସ କୁହାଯାଏ, କଣ କୁହାଯାଏ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ଆମ ଓଡ଼ିଶାରେ କୋଉମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ସବୁ କିଏ କିଏ ଅଛନ୍ତି?
ସୁଭାଷ ଚନ୍ଦ୍ର ବୋଷ, ଲାଲ ଆମର ମହାତ୍ମା ଗାନ୍ଧୀ।
ଆଚ୍ଛା, ଏଇ ଯୋଉ ପତାକା ଧରିଛନ୍ତି, ସେ ପତାକା ନାଁ କଣ?
ଜାତୀୟ ପତାକା।
ଆଉ କଣ ତା ନାଁ?
ତିରଙ୍ଗା ପତାକା।
ଆଉ କେଇଟା ରଙ୍ଗ ଅଛି?
ତିନିଟା ରଙ୍ଗ ଅଛି।
ସେ ଚକ୍ରର ରଙ୍ଗ ଅଛି ଗୋଟେ।
ଚକ୍ରରେ ନୀଳ ରଙ୍ଗ ଅଛି।
ତାହେଲେ କେଇଟା ରଙ୍ଗ ହେଲା?
ଚାରିଟା ରଙ୍ଗ ହେଲା। ଉର୍ମିଳା ଭୋଇ, ସ୍ୱାମୀ ଅଭିରାମ ଭୋଇ, ଘରେ ଦିବାଟି।
ଅଗଷ୍ଟ 15 ଦେଖନ୍ତୁ, ବହୁ ଆମର ଯୋଉ ଉପନିବେଶବାଦରୁ ଆମେ ରକ୍ଷା ପାଇଥିଲୁ, ବ୍ରିଟିଶ ମାନଙ୍କ କବଳରୁ ଯୋଉ ରକ୍ଷା ପାଇଥିଲୁ, ଆମର ଯୋଉ ସଂଗ୍ରାମୀ ମାନେ ତାଙ୍କର ବଳିଦାନ, ରକ୍ତପାତ, ବହୁତ ମାନେ ସଂଘର୍ଷ ବଦଳରେ ଆମକୁ ମୁକ୍ତ କରିଥିଲେ ଉପନିବେଶବାଦରୁ। ତେଣୁ ତାଙ୍କର ସମ୍ମାନାର୍ଥେ ଏବଂ ତାଙ୍କର ନୈତିକତାକୁ, ମୂଲ୍ୟବୋଧକୁ ଆମେ ସମ୍ମାନ ଜଣାଇବା ସହିତ ଆମେ ଆଜି ଏଇ ଯୋଉ ଉତ୍ସବଟାକୁ ପାଳନ କରୁଛୁ, ସ୍ୱାଧୀନତା ଦିବସ। ଆମେ ଏଇ ଦିନ ଆମେ ସ୍ୱାଧୀନତା ପାଇଥିଲୁ ନା, ବହୁତ ମାନେ ସଂଘର୍ଷ ବଦଳରେ ଆମର ମହାତ୍ମା ଗାନ୍ଧୀ ହୁଅନ୍ତୁ, ଭଗତ ସିଂ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ଖୁଦିରାମ ହୁଅନ୍ତୁ, ସେଭଳି ମହାନ ସଂଗ୍ରାମୀ ମାନଙ୍କୁ ଆମେ କୋଟି କୋଟି ନମନ କରିବା ସହିତ ତାଙ୍କ ପାଇଁ ଆଜି ଆମେ ସମସ୍ତ ଭାରତୀୟ ନାଗରିକ ସ୍ୱାଧୀନ ନାଗରିକ ବୋଲି ଆମେ ନିଜକୁ ଭାବୁଛୁ। ତେଣୁ ଆଜି ସେମାନଙ୍କ ସମ୍ମାନାର୍ଥେ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ।
ମୁଁ ନିଶ୍ଚିତ ଯେ ପ୍ରଚାର କରିବି। ଏଇ ଦୃଢ଼ ନିଶ୍ଚୟ ସହିତ ତାଙ୍କୁ ପକେଇ ବି ଦେବି ନାହିଁ, ଅଳିଆ ପକାଇବି ନାହିଁ।